ଯେତେବେଳେ ପ୍ରଭୁ ଅବତୀର୍ଣ୍ଣ ହେଲେ, ସେ ବୁଦ୍ଧ କ'ଣ କଲେ, ତାଙ୍କର କାର୍ଯ୍ୟ କ'ଣ ଥିଲା, ବୁଦ୍ଧ ଆସି କ'ଣ କଲେ? ବଡ଼ ସୁନ୍ଦର ପଦରେ ବୁଦ୍ଧ ଆସି ତାଙ୍କର କାର୍ଯ୍ୟ କ'ଣ? ପ୍ରବୃଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ସେ ଯଜ୍ଞରେ ପଶୁ ବଦ୍ଧକୁ ବିରୋଧ କଲେ, ଆଉ ତା ସହିତ ଧ୍ୟାନ କିଭଳି ଭାବରେ ମଣିଷକୁ ଶିଖେଇ ଦେଲେ ପ୍ରଭୁ ଆସିଥିଲେ। ତେଣୁ ବୁଦ୍ଧ ଅବତାର ପରେ କଳ୍କୀର ଅବତାର କଥା ଯାହା ଆମ୍ଭେମାନେ ମାଳିକାରେ ଆଲୋଚନା କରୁଛେ। ତେଣୁ ଯୁଗ ଅନୁଯାୟୀ ଭଗବାନ ବିଭିନ୍ନ ଲୀଳା କରିଛନ୍ତି। ମହାପୁରୁଷ କହୁଛନ୍ତି ଭଗବାନ ଅସୁରକୁ ନିଧନ କରିବା ପାଇଁ ଭାଗବତ କହିଛନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତୁ ହେଉଛୁ ପରମ ଦୟାଳୁ, ଖାଲି ଦୟାଳୁ ନୁହଁ, ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରିବା ପାଇଁ ପ୍ରଭୁ ଆସିଛନ୍ତି, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି, ଆଉ ତା ସହିତ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଯେଉଁ ଅକ୍ଷରରେ ଅସୁର, ସେଇ ଅକ୍ଷରରେ ପ୍ରଭୁ ନିଜେ ଆସିଛନ୍ତି। ପ୍ରଭୁ ବଳିକୁ ପାତାଳକୁ ଚାପିଛନ୍ତି ବଳିକୁ ବଦ୍ଧ କରିବା ପାଇଁ। ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ଅସୁର ବଳି। ଆଉ ଆସିଛନ୍ତି ପ୍ରଭୁ ସତ୍ୟ ଯୁଗରେ, ସେଇ ବ କହିଲେ ବାମନ ରୂପରେ। ଅସୁର ଯେଉଁ ଅକ୍ଷରରେ, ଭଗବାନ ଆସିଲେ ସେଇ ଅକ୍ଷରରେ। ଆଉ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ବକ୍ଷରେ ନିୟମ ସେ ବାମନ ଅବତାର, ବଳିକୁ ଚାପିଲେ ସେଇ ପାତାଳ ଯେ ପୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ବକ୍ଷରେ ଅସୁର ନାଁ ହେଉଛି ବଳି, ଆଉ ପ୍ରଭୁ ଆସିଲେ ବାମନ ଅବତାରରେ। ଆଉ ତ୍ରେତୟା ଯୁଗରେ କହିଲେ, ତ୍ରେତୟା ଯୁଗେ ରାବଣ ଦୁଷ୍ଟ ପଣ କଲା, ବଳେ ତିନି ପୁର ଜିଣି ଅତ୍ୟାଚାରୀ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରକ୍ଷରେ ନିୟମେ ରାମଚନ୍ଦ୍ର ହେଲେ, ଲଙ୍କାରେ ଯୁଦ୍ଧ ଆରମ୍ଭି ତାହାକୁ ବଧିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆସିଗଲା ତ୍ରେତୟା ଯୁଗ। ଆଉ ତ୍ରେତୟା ଯୁଗରେ ଅସୁର ନାଁ ହେଉଛି ରାବଣର ଅକ୍ଷର, ଆଉ ପ୍ରଭୁ ଆସିଲେ ରାମ ରୂପରେ। ଆଉ ରାମ ରୂପରେ ବଦ୍ଧ କରିଛନ୍ତି, ଅସୁରକୁ ନିଧନ କରିଛନ୍ତି, ରାବଣକୁ ବଦ୍ଧ କରିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ରୂପରେ। ଅସୁର ନାଁ ଅକ୍ଷର ରରୁ ଆରମ୍ଭ, ଆଉ ଏପଟେ ପ୍ରଭୁ ଆସିଲେ ରାମର ରୂପରେ, ରାମ ରୂପରେ ର ଅକ୍ଷରରେ ଆସିଲେ। ତେଣୁ ଭଗବାନ ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଅବସ୍ଥାରେ ଆସିଛନ୍ତି। ଆଉ ଦ୍ୱାପର ଯୁଗରେ ଅସୁରକୁ ନିଧନ କରିବା ପାଇଁ ମହାପ୍ରଭୁ ଆସିଛନ୍ତି।